ବିରାଟ ବଡ଼ ମେଣ୍ଢା ଏ ଘଷି ହେଉଛି ମାରିବ। ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ଏମିତିଆ ଜାଗାରେ ଯୋଉଠି ନା ବାଟ ଅଛି ନା ପୋଲ ଅଛି। ଭାଇ, ଏଥିରେ କ୍ରେନ୍ ଯାଉଛି। ଜୟ ଜଗନ୍ନାଥ, this is your own Prem as known as Mister Moto 03। ତ ଭାଇ ମାନେ ଆଜି ଏତେ ଦିନ ପରେ ରାଇଡ୍ ପୁରା ଅସମ ଲାଗୁଛି, ମଜା ଲାଗୁଛି ଭାଇ ଆଜି ରାଇଡ୍। ଦି ସଣ୍ଡେ ପରେ ଆଜି ଏ ସଣ୍ଡେ ଯାଇକି ମୁଁ ଫାଇନାଲି କାଲି ରାତି 2:30ରେ ଶୋଇଲା ପରେ ବି ମୁଁ ସକାଳେ 5:30ରେ ଉଠିକି ଆସିକି କଟକ ସୋରୁମ୍ରେ ପହଞ୍ଚିଲି। ଆଉ ସୋରୁମ୍ରେ ପହଞ୍ଚିଲା ପରେ ଆମେ ବାହାରିଲୁ କାଳିଜାଇ। ତ କାଳିଜାଇ ମୋର ଚାରିପଟେ ଦେଖୁଥିବେ ଗାଡ଼ି ସବୁ ଥୁଆ ହେଇଛି, ଏଇଠି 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 ଏଇଠି। ତ ମୋ ଗାଡ଼ି ଅଛି ସେପଟେ। ତ ଆଜି ଆମେ ଯାଉଛୁ କାଳିଜାଇ। କାଳିଜାଇରେ ରହିବାର ଅଛି, ସେଠି ଖାଇବାର ଅଛି। ତ ଭାଇମାନେ ସବୁ ଆମେ ଆସିକି ପହଞ୍ଚିଲୁଣୁ ଚନ୍ଦନପୁରରେ। ଆମେ ଆକ୍ଚୁଆଲି ରୁଟ୍ ଚେଞ୍ଜ କରିକି ଆସିଲୁ, ଚନ୍ଦନପୁର ଦେଇକି ଯାଉଛୁ। ଚନ୍ଦନପୁରରେ ଏଇଠି ଆମେ ଏବେ ଖାଉଛୁ, ଠିକ୍ ଅଛି। ଏଇଠି ଖାଇସାରିଲା ପରେ, ଟିଫିନ୍ କରିସାରିଲା ପରେ ଆମେ ବାହାରିବା କାଳିଜାଇ। କାଳିଜାଇରେ ଆଜି ଅଛି ଭାଇ ଲଞ୍ଚ। କ'ଣ କ'ଣ ଅଛି ସେଇଟା ସରପ୍ରାଇଜ୍ ଅଛି। ତ ସେ ଲଞ୍ଚ ଯିବା, ସେଇଠି ଖାଇବା। କାଳିଜାଇ ତ ପ୍ରପର୍ ଆମକୁ ଯିବାର ନାହିଁ, କାରଣ ଗାଡ଼ି ନେଇକି ଭାଇ କାଳିଜାଇ ଗଲାବେଳୁ ଅବସ୍ଥା ଗୁରୁତର ହେଇଯିବ, ତ ନେଇକି ଯିବାର ନାହିଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ ବହୁତ ମଜା ହେବାର ଅଛି। ମୁଁ ତ ପର୍ସନାଲ୍ ବ୍ଲଗ୍ ବି ଏବେ ପକାଉଛି, ତ ଭାଇମାନେ ମୋର ପର୍ସନାଲ୍ ବ୍ଲଗ୍ ବି ଆପଣମାନେ ଦେଖୁଥିବେ। ତ ମୋର ବ୍ଲଗ୍ ଏବେ ରେଗୁଲାରଲି ୱିକଲି 3ଟା ଆସିବ, ଯେଉଁଟାକି ଆମର ମଙ୍ଗଳବାର, ଗୁରୁବାର ଆଉ ସଣ୍ଡେ। ଠିକ୍ ଅଛି, ସଣ୍ଡେ is a ଫଣ୍ଡେ ଭାଇ। ତ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। Let's ride and explore Odisha with Mister Moto 03। ଭାଇମାନେ ଚନ୍ଦନପୁର ଯେଉଁଠି ଆମେ ଖାଉଛୁ, ଆଜି ଖାଇବାର ଅଛି ଆମର ଡାଲମା ଆଉ ବରା। କେମିତି ଟେଷ୍ଟ ଅଛି? ଟେଷ୍ଟ କେମିତି?
ଭଲ ଅଛି।
ସେଟା ହେଲା ଆମର ଆଜିର ବ୍ରେକଫାଷ୍ଟ ମେନୁ। ଏଠି ଆମର ସବୁ ଭାଇମାନେ ବସିଛନ୍ତି, ସମସ୍ତେ ସବୁ ଖାଇସାରିଲେଣି, ୱେଟ୍ କରିନଥିଲେ ମୋତେ। ଏଠି ବରା ଆଉ ଡାଲମା ଖାଇଦେବା। ଖାଇଦେଇକି ବର୍ଷା ହେଲାଣି, ରେନକୋଟ୍ କିଏ କିଏ ଆଣିନାହାନ୍ତି ବୋଧେ? କେହି ବି ଆଣିନାହାନ୍ତି? ମୁଁ ତ ଆଣିଛି ପ୍ୟାକ୍। ଏ ହେଇଛି ଜବରଦସ୍ତ ମେଣ୍ଢାଟା ନାଇଁ? ହଁ, ହେଇଛି ଗୋଟେ ବିରାଟ ବଡ଼ ମେଣ୍ଢା। ଏ ଘଷି ହେଉଛି ମାରିବ। ଖାଇବାକୁ କେମିତି ଟେଷ୍ଟ? ଆରେ ହେଲମେଟ୍
50 କିଲୋମିଟର।
କ'ଣ ମାନ୍ଦା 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 ଲାଗୁଛ?
ଦେହ ଭଲ ନାହିଁ, କାଲି ଭିଜି ଯାଇଥିଲି ବର୍ଷାରେ।
ଭାଇମାନଙ୍କ ପାଇଁ ସାକ୍ରିଫାଇସ୍ କରିକି ଆସୁଛ ଆଉ, ଯାହା ହଉ।
50 କିଲୋମିଟର ମାତ୍ର ଘଣ୍ଟାଏ ଲାଗିବ।
ଭାଇମାନେ ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ଏମିତିଆ ଜାଗାରେ ଯେଉଁଠି ନା ବାଟ ଅଛି ନା ପୋଲ ଅଛି। ତ କ'ଣ କରିବା ଏବେ? ଏବେ ଆମେ ଯିବା ଡଙ୍ଗାରେ ଗାଡ଼ି ନେଇକି। ତ ଡଙ୍ଗାରେ ଯିବା ପାଇଁ ଆମ ପିଲାମାନେ ପୁରା ଡରୁଛନ୍ତି, କାରଣ ଭାଇ GS ଦେଖ କେମିତି ଡଙ୍ଗାରେ ଲୋଡ଼ ହେଇକି ସବୁ ଗାଡ଼ି ଗୁଡ଼ା ଯାଉଛି। ତ ଏଇ ଡଙ୍ଗାରେ ଆମକୁ ଆକ୍ଚୁଆଲି ଯିବାର ଅଛି। ଏଇଟା ବଡ଼ ଡଙ୍ଗାଟା କୁହାଯାଉଛି, ଏଇଟା ସବୁଠୁ ବଡ଼। ତ ଏଇଥିରେ ସବୁ ଗାଡ଼ି ଆମର 12ଟା ଗାଡ଼ି ଲୋଡ଼ ହେଇକି ଯିବ। ତ ଭାଇ ଭିଡ଼ିଓ ବନେଇବା ପାଇଁ ଆଉ ବୁଲିବା ପାଇଁ କିଛି କିଛି ରିସ୍କି କାମ କରିବାକୁ ପଡ଼େ। ତ ଆଜି ଆମେ ସେଇ ରିସ୍କ କାମ କରୁଛୁ। ଏବେ ଆମେ ଯିବୁ। ଦେଖ ଆଜି ପୁଣି ପାଗ କୋଉଭଳିଆ ଅଛି, ତଥାପି ପ୍ଲାନ୍ ତ ଚାଲିଛି ଯିବାର। ତ ଆମେ ୱେଟ୍ କରିବା ଗୋଟେ ଯାଏଁ। ଗୋଟେ ଯାଏଁ ୱେଟ୍ କଲା ପରେ ଗୋଟେ ବେଳକୁ ଡଙ୍ଗା ବାହାରିବ, କାରଣ ଗଭର୍ଣ୍ଣମେଣ୍ଟ ଡଙ୍ଗା ଭାଇ ତାର ଟାଇମିଂ, ଯଦି ଗଭର୍ଣ୍ଣମେଣ୍ଟ ଡଙ୍ଗା ଜଲ୍ଦି ଛାଡ଼ିଦେବେ ଭାଇ ବାଜିଯିବ। ତ ସେଥିପାଇଁ ଗୋଟେ ବେଳକୁ ଡଙ୍ଗା ବାହାରିବ ଆଉ ଗୋଟେ ବେଳକୁ ଆମେ ବାହାରିବା। ମୁଁ ଏଇନା ଯାହା ଉପରେ ଠିଆ ହେଇଛି ଏଇଟା ଗୋଟେ ମାନେ ପୁରା ସିପ୍ ଭଳିଆ ଦେଖାହେଉଛି। ଦେଖ ଉପରେ ଅଛି ଇଏ, ଏଠି ଏଇଠି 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 ଦେଖ ଭାଇ ପୁରା ସିପ୍। ଆଉ ଡଙ୍ଗା ଏଠି ଖାଲି ମାଳ ଡଙ୍ଗା, ମାଳ ମାଳ ଡଙ୍ଗା ଚଢ଼େଇ। ଆମେ ଯିବା ସେପଟ ଟାପୁକୁ। ସେପଟର ଦେଖ ପୁରା ଘର ଫର ଅଛି, ବଢ଼ିଆ ହେଇକି ଅଛି। ସେପଟେ ବି ଘର ଅଛି, ବହୁତ ଘର ଦେଖାଯାଉଛି ସେପଟେ। ଆମ ପିଲାମାନେ ଡିସ୍କସନ୍ ଚଲେଇଛନ୍ତି କ'ଣ କରିବା, ଯିବାର ତ ଅଛି, ଯିବା କିନ୍ତୁ ଭାଇ ଆଉ ରିଟର୍ଣ୍ଣ କରିବାନି, ଆମେ ସେପଟେ ବୁଲିକି ପଳେଇବା। ମୋର ତ ଭାଇ ମାନେ ଓଫ୍ କ'ଣ ହେଇଯାଉଛି। ତ ତଥାପି ଆସିଛେ ତ ବୁଲିବା, ଲାଇଫ୍ରେ ତ ଏମିତି ରିସ୍କ ନେଉଛେ, ତ ରିସ୍କ ନେବା, ଏଥିରେ କ'ଣ ପ୍ରୋବ୍ଲେମ୍ ଅଛି ଭାଇ? ତ ଆପଣମାନେ, ମୁଁ ରିସ୍କ ନେଇକି ଭିଡ଼ିଓ ବନାଉଛି, ଆପଣମାନେ ଘରେ ବସିକି ଏନ୍ଜୟ କରୁଛନ୍ତି। ତ ସେଥିପାଇଁ ଯଦି ନୂଆ କିଏ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ହେଲା କି? ଏ ଦେଖ ମୁଁ ଏବେ ଏଇଠି ଥିଲି, କେଉଁଠି ML କ'ଣ ଚିଲିକା ରାଣୀ CDA ଲେଖା ହେଇଛି। କେଡ଼େ କେଡ଼େ ବଡ଼ ସିପ୍ ଟାଇପ୍ର ଗୋଟେ। ଭାଇ ଭାଇ, ଏଥିରେ କ୍ରେନ୍ ଯାଉଛି, ମାନତେ ପଡ଼ିବ ଭାଇ। ତ ଗୋଟେ ଡଙ୍ଗା ଲୋଡ଼ ହେଇଗଲାଣି ଗାଡ଼ି। ଏଠି ଲୋଡ଼ ହେଲା ବେଳେ ଆମେ ଦେଖିବା, ଗାଡ଼ି ଲୋଡ଼ କରିବା, ଗାଡ଼ି ଲୋଡ଼ କରିକି ତାପରେ ଆମେ ବାହାରିବା। ଓକେ, ତ ଚାଲ ଆମ ଭାଇମାନଙ୍କ ପାଖକୁ ଯିବା। ଭାଇମାନଙ୍କର କ'ଣ ଡିସ୍କସନ୍ ଚାଲିଛି, କେତେବେଳେ ବାହାରିବାର ଅଛି, କ'ଣ କରିବାର ଅଛି। ଭାଇମାନେ ସବୁ ସେଠି ଠିଆ ହେଇଛନ୍ତି ହେଲା କି, ତାଙ୍କୁ ଟିକେ ଡିସ୍କସନ୍ କରିବା, ତାଙ୍କୁ ଟିକେ ଡରେଇବା। ଭାଇମାନେ ଡଙ୍ଗାରେ ଯିବାର ଅଛି, ଗାଡ଼ି ନେଇକି ଯିବ GS, କ'ଣ ଅସୁବିଧା ହେବ ଦେଖିବା। ଭାଇମାନେ ଯିବୁ ତ? ହଁ, ଧୀରେ ସେ ହଁ ମାରୁଛୁ, ଯିବୁ ତ? ଆଉ କାହାକୁ ପଚାରେ, ସବୁ ଟେନସନ୍। ଡଙ୍ଗାରେ ଯିବ ତ? ହଁ, ଜୋରସେ କୁହ ହଁ କି ନା?
ନା, ଆମେ ହେଲିକପ୍ଟରରେ ଯିବା।
ଆମେ ସମସ୍ତେ ଅଛୁ ଯିବା ପାଇଁ।
ଇନ୍ସୁରାନ୍ସ କ୍ଲେମ୍ ହବ, ବିଶ୍ୱଜିତ ଭାଇ କହିସାରିଛନ୍ତି।
ହେଇଯିବ ତ? ପାଣିରେ ବୁଡ଼ିଗଲେ
ଏ ମନୋଜ, ଭଲସେ ହଁ ମାର।
ଇନ୍ସୁରାନ୍ସ କ୍ଲେମ୍ ଅଛି ତ?
ଇନ୍ସୁରାନ୍ସ କ୍ଲେମ୍ ଅଛି, କିଛି ପ୍ରୋବ୍ଲେମ୍।
ଗାଡ଼ି ପାଇବ ତ? କିଛିଟା ଗାଡ଼ିର କିଛିଟା ଦେଲେ ତ ଆମେ ଇନ୍ସୁରାନ୍ସ କ୍ଲେମ୍ କରିବା ନା।
କଣ ଗାଡ଼ିରେ ଦବୁ?
ଏଇଠି ପ୍ରୁଫ୍ କ'ଣ ଅଛି ଗାଡ଼ି କୁଆଡ଼େ ଗଲା?
ଫଟୋ ଗୋଟେ ରଖିଦବ।
ଭିଡ଼ିଓ କରିବି ତମେ ଅଛି ନା ଗୋପ୍ରୋରେ ପୁରା ସବୁ
ଆରେ ନିଜେ ବି ସେଇଥିରେ ଯିବା ନା ଆମେ।
ଓ, ତା ଭିତରେ ଆମେ ଯିବା କି?
ଆମେ କଣ ପହଁରିବାନି?
ଆମର ତ ଇନ୍ସୁରାନ୍ସ କ୍ଲେମ୍
ଆମର ଭିଡ଼ିଓ କିଏ କରିବ?
ହଁ, ତମେ ପହଁରି ପାରିବନି? ଏଇଟା କଣ ବୁଡ଼ିଲେ ଆମେ? କେତେ ପାଣି,
ଯିବା ତାହେଲେ ତ।
ଏ କେତେ ପାଣି ଆମେ?
ହଉ ହଉ, ଦେଖାଯାଉ। ଏବେ ଆମର 1250 ବି ଲୋଡ଼ ହେଇଗଲା, 1250 ବି ଲୋଡ଼ ହେଇଗଲା। ମୋରି ଗାଡ଼ି ସାଇଡ଼୍ରେ ଲୋଡ଼ ହେଇଛି, ଆଉ ବାକି ଗାଡ଼ି ଗୁଡ଼ା ସବୁ ସେପଟେ ଲୋଡ଼ ହେଇଗଲାଣି, ଆଉ ବନ୍ଧା ବି ହେଇଗଲାଣି ଟାୟାରରେ। ବର୍ଷାରେ ଭାବିଲୁ ଗୋଟେ ପାଣି ରାଇଡ଼୍ କରିବା, ତ ପାଣି ରାଇଡ଼୍ ଚାଲିଛି। ଚାଲ ଆଗକୁ କ'ଣ ହେଉଛି ଦେଖିବା। ଏ ପୁରା ଅଲଗା ପ୍ରକାର ମଜା। BMW boat ଚାଲିଛି ଏବେ, ବୋଟ୍ରେ BMW ଦେଖ। ଚଢ଼େଇ ଗୁଡ଼ା ବଢ଼ିଆ ହେଇଛନ୍ତି ତ, ଆସୁଛନ୍ତି। ଆଜି BMW ସବୁ ଡଙ୍ଗାରେ ଲୋଡ଼ ହେଇଛି, ଆମେ ବି ସବୁ ଲୋଡ଼ ହେଇଛି।
ଲୋଡ ହେଇଛି।
ତ କେମିତି ଫିଲ୍ ଆସୁଛି?
କିଏ ଫାଷ୍ଟ ଫିଲ୍ ମାନେ ପୁରା ଅଲଗା ପ୍ରକାର।
ହଉ, ଟିକେ ନା କୀର୍ତ୍ତନ ଟିକେ ହଉ, ଗିନି ଟିକେ ଖୋଳ ଟିକେ ବାଜୁ, ଟିକେ ମଜା ଲାଗିବ।
Feeling very much, very much happy with some little tired.
ଚିଲିକାରେ ଗଙ୍ଗାରେ ବସିଲା ଭଳିଆ ଲାଗୁଛି।
ଆଉ ଆମ ବଟଲଟା ଖୋଲ, ସିଗାରେଟଟା ନଗ।
ଆଉ ମାନେ କିଛି ଲାଗିଛି ନା ଖାଲି
ନାଇଁ, ଲାଗିଛି।
ଲାଗୁଛି ବହୁତ କିଛି
ଆଉ ବଟଲଟା କୁଆ ହେଲା, କାଚଟା କୁଆ ହେଲା?
ଏ କୋଉ ହୋଟେଲ?
କହି ହଉନି? ଆଉ
ପାଟିରୁ ବଚନ
କହି ହବନି,
ଇଆଡ଼େ କହୁନ, କୁହ କୁହ।
ବାହାରୁନି।
କିଛି କହି ହବନି।
ହଁ,
ଗାଡ଼ି ପହଞ୍ଚିଲା ପରେ ଖୁସିଟା ମିଳିବ ଆଉ ସେପଟେ।
ଖୁସିଟା ମିଳିବ।
ଖୁସିଟା ମିଳିବ ଭାବୁଛି।
ଆଉ କଣ ପିକେ ବଚନ ବାହାରୁନି ପାଟିରୁ?
ଇନ୍ସୁରାନ୍ସଟା କେମିତି କ୍ଲେମ୍ କରିବି
ଇନ୍ସୁରାନ୍ସଟା ଗାଡ଼ି ଉପରେ ଅଛି ସତ, କିନ୍ତୁ ଆମର ଇନ୍ସୁରାନ୍ସ ଅଛି?
ବୁଡ଼ିଗଲା ପରେ କେମିତି କ'ଣ କ୍ଲେମ୍ କରିବି ଭାବୁଛି ମୁଁ।
କ୍ଲେମ୍ କରି।
भाईजान कुछ ज्यादा नहीं हो गया ये? मतलब कुछ भी।
12 ଟଙ୍କିଆ ନାହିଁ,
ବିଶ୍ୱଜିତ ଭାଇ ଅଛନ୍ତି।
ଆମର ବିଶ୍ୱଜିତ ଭାଇ ତ ଅଛନ୍ତି, ବିଶ୍ୱଜିତ ଭାଇ ଅଛନ୍ତି।
12 ଟଙ୍କିଆ ନାହିଁ ତମର?
12 ଟଙ୍କିଆ କଣ?
କାର ଲୋଡ଼ ହଉଛି। ଏ କିଏ କହୁଥିଲା ଏଇଟା ଯାଉନି ବୋଲି, ଏଇଟା ଯାଉଛି ବା। ଫାଇନାଲି ଡଙ୍ଗାର ଜର୍ଣ୍ଣି ସରିଲା, ଆମେ ଆସି ପହଞ୍ଚିଗଲୁ ଏପଟ କୂଳରେ। ଗାଡ଼ି ଗୋଟେ ଗୋଟେ ଆମର ଓହ୍ଲା ଚାଲିଛି। ଆଉ ଡଙ୍ଗାରେ ମଜା ଆସିଲା ଭାଇ, ବହୁତ ମଜା ଆସିଲା, ପୁରା ଏକ୍ସଟ୍ରିମଲି ଏନ୍ଜୟ କରିକି ଆସିଲୁ ସବୁ ବସିକି ଗପି ଗପି। ଦେଖିଦିଏ ଭିଡ଼ିଓ ପୂର୍ବରୁ ଟିକେ ଥିଲା ତା ଦେହରେ। ଗୋଟେ ଗୋଟେ ଗାଡ଼ି ଏବେ ଓହ୍ଲା ହେଉଛି, ଚଲେଇକି ଓହ୍ଲେଇବାକୁ ଟ୍ରାଏ କରାଯାଉନି। ଏଇ ମୋ ଗାଡ଼ିଟା ବାହାରିବ, ମୁଁ ଯାଏ ଆଣିବା ସେପଟେ। ଫାଇନାଲି ଟାଇମ୍ 2:23, ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବାକୁ ଯାଉଛୁ। ଆଉ ଏଇଟା ଏବେ ରୋଡ଼ରୁ ଆମେ ଗଡ଼ିଲୁ ତଳକୁ। ଆମର ଭାଇମାନେ ସବୁ ଲାଇନ୍ ହେଇ ଠିଆ ହେଇଛନ୍ତି। ମୁଁ ଭିଡ଼ିଓ କରିବି ବୋଲି ପଛରେ ଆସିକି ଠିଆ ହେଲି, କାରଣ ଭିଡ଼ିଓ ସମସ୍ତଙ୍କର ପୁଣି ହେବା ଦରକାର ଭାଇ। ସବୁ ଆସିଛୁ ଭିଡ଼ିଓ କରିବା, ମେମୋରି କରିବା ଭାଇ। ବାଇକର୍ସ ମାନେ ଆଉ କ'ଣ କରିବା କୁହ ଭାଇମାନେ, କହିଲେ ତମେ ଠିକ୍ କଥା ନା ନାହିଁ? ତ ଯେହେତୁ ରୋଡ଼ଟା ଏମିତି ହେଇଛି, ତ ମୁଁ ପ୍ଲାନ୍ କଲି ଭିଡ଼ିଓଟା ବନେଇବା। ମିଡ଼ିଆ ମୋଡ଼୍ ନାହିଁ, ସାଉଣ୍ଡ ଟିକେ ଲୋ କ୍ୱାଲିଟିର ଆସୁଥିବ, ଫିର୍ ବି ମୁଁ ଟ୍ରାଏ କରୁଛି ଟିକେ ଜୋରରେ କହିବା ପାଇଁ। ଜୋରରେ କହିଲେ ଠିକ୍ କ୍ଲିଅର୍ ଆସିବ ବୋଲି ମୋତେ ଲାଗୁଛି। ଆଉ ଦେଖ ଭାଇମାନେ, ଆମେ ଭିତରେ ଭିତରେ ଯାଉଛୁ। ଏଇଠି ସାଇଡ଼୍ରେ ରୋଡ଼, ଆଉ ଟିକେ ଅଫ୍ ରୋଡ଼ କରିଦେବା। ଅଫ୍ ରୋଡ଼ରେ ଆସୁଛି ଏଇଠି। ଚାଲ ଯିବା ଆମ ଡେଷ୍ଟିନେସନକୁ। ଖାଇବା ବି ବୋଧେ ରେଡ଼ି ହେଇଯାଇଥିବ। କ'ଣ କ'ଣ ଅଛି ଲଞ୍ଚରେ ଯାଇକି ଦେଖିବା। ସେଠି ବାଟ ପାଇବିନି ବୋଲି କହିଲେ, ସେଥିପାଇଁ ମୁଁ ତାଙ୍କ ପଛେ ପଛେ ଯାଉଛି।
ମାନେ ଆଜିର ରାଇଡ଼୍ ପୁରା ଜବରଦସ୍ତ ଥିଲା। ଖାଇବା ପିଇବା ପୁରା ବଢ଼ିଆ ସେ ହେଲା। ଖାଇ ପିଇ ସାରିକି ଟାଇମ୍ ହେଇଗଲାଣି 5ଟା। ଆମେ ଏବେ ବାହାରିବୁ ଅଲଗା ରୁଟ୍ରେ, ବାଲୁଗାଁ ଦେଇକି ବାହାରିବୁ, ଖୋର୍ଦ୍ଧା ସେପଟେ ରିଟର୍ଣ୍ଣ କରିବୁ। ଆମେ ଆସିଥିଲୁ ପୁରୀ ବାଇପାସ୍ ଦେଇକି, ସୋରୁମ୍ରୁ ବାହାରିଥିଲୁ, ତ ରିଟର୍ଣ୍ଣ କରିବୁ। ଦେଖ ଭାଇମାନେ, ଦେଖିଲେ ଆପଣ ରାଇଡ଼୍ରେ ଆଜି BMW on boat, ମାନେ BMW ଆଜି ବୋଟ୍ରେ ଆସିଲା। ତ ରିସ୍କ କାମ ଥିଲା, ଫିର୍ ବି ଆମେ କାମ ସାରିକି ଗାଡ଼ି ନେଇକି ଆସିଲୁ, ବହୁତ ମଜା ବି ଆସିଲା। ତ ଏଇ ରାଇଡ଼୍ଟିକୁ ଏଇଠି ସାରିବା, କାରଣ ବାଟରେ ମୁଁ ଆଉ ଭିଡ଼ିଓ କରିପାରିବିନି, ମିଡ଼ିଆ ମୋଡ଼ ଆଣିନି। ତ ଭାଇମାନେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ରୋମାଞ୍ଚକର ବ୍ଲଗ୍ରେ। ଜୟ ଜଗନ୍ନାଥ। Thank you for watch and subscribe my video. ତ ରାଇଡ଼୍ ସାରିକି ଆମେ ବାଲୁଗାଁ ପଟେ ରିଟର୍ଣ୍ଣ କଲୁ। ବାଲୁଗାଁର ବାଇପାସ୍ ରୋଡ଼ ଯେଉଁଟା NH ଅଛି ଏଇଟା, ଏଇଠି ଆମର ଏବେ ଗୋଟେ ଭାଇଙ୍କର ନୂଆ ଓଡି ସ୍ୱାଦ ଟ୍ରିଟ୍ ୱାନ୍ ୱେ ଗୋଟେ ଭଲ ରେଷ୍ଟୁରାଣ୍ଟ ଟାଇପ୍ ଗୋଟେ ଖୋଲିଛି। ଆପଣମାନେ ବସିକି ଆରାମସେ ଖାଇପାରିବେ। ବଢ଼ିଆ ଅଛି ଜାଗାଟା ଏଇଟା। ଆଉ ଏଇଠି ଭାଇଙ୍କ ଦୋକାନ ବି ଅଛି। ବଢ଼ିଆ ହେଇଛି, ପୁରା ରୋଡ଼ ସାଇଡ଼୍ରେ ଅଛି। ଆମେ ସବୁ ଠିଆ ହେଇକି ଟିକେ ଚା ପିଇକି ଏବେ ବାହାରିବୁ ଡାଇରେକ୍ଟ ଘରକୁ। ବହୁତ ଲେଟ୍ ହେଇଗଲାଣି ଆଜି, ରାଇଡ଼୍ ପୁରା ଫୁଲ୍ ଡେ ହେଇଗଲା।